ଜନତାର ଶକ୍ତି ଜନଶକ୍ତି।
ବିଜେଡି ଜିଲ୍ଲା ସମ୍ପାଦକଙ୍କ ରାତ୍ରି ନିର୍ବାଚନ ପ୍ରଚାର ଭିଡିଓ ଭାଇରାଲ ଘଟଣା, ଗ୍ରାମବାସୀଙ୍କ ଖଣ୍ଡନ। ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଲନରା ବ୍ଲକ ଅନ୍ତର୍ଗତ ବାଙ୍କିଲି ପଞ୍ଚାୟତ ସ୍ଥିତ ସୁନ୍ଦରମତି, ସରଡ଼ା ଏହି ଉଭୟ ଗ୍ରାମରେ ଗତ ଫେବୃଆରୀ ମାସ 20 ତାରିଖ ଦିନ ଜିଲ୍ଲା ବିଜେଡି ସମ୍ପାଦକ ଗଗନ ବିହାରୀଙ୍କ ନାମରେ ରାତ୍ରେ ଦଳୀୟ ପ୍ରଚାର କରିବା ପାଇଁ ଉକ୍ତ ଗ୍ରାମକୁ ଯାଇଥିବା ଭିଡିଓ ବିଜେଡି ବିଦ୍ରୋହୀ ଗୋଷ୍ଠୀଙ୍କ ଦ୍ୱାରା ଭାଇରାଲ କରାଯାଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଏହି ପ୍ରଚାର ଭିଡିଓ ଭାଇରାଲ ଘଟଣାକୁ ଅଞ୍ଚଳବାସୀ ତୀବ୍ର ନିନ୍ଦା କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର କରିବା ପାଇଁ ବିଭିନ୍ନ ଦଳରୁ ଅନେକ ପ୍ରାର୍ଥୀ ପ୍ରଚାର କରିବା ନିମନ୍ତେ ଗାଁକୁ ଆସନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗ୍ରାମବାସୀଙ୍କ ପକ୍ଷରୁ ବିଜେଡି ଜିଲ୍ଲା ସମ୍ପାଦକ ଗଗନ ବିହାରୀ ଆଚାର୍ଯ୍ୟଙ୍କୁ ଗ୍ରାମର ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ବିଜେଡି ଜିଲ୍ଲା ସମ୍ପାଦକ ଶ୍ରୀ ଆଚାର୍ଯ୍ୟଙ୍କ ଦିନରେ ସମୟ ନ ହେବାରୁ ରାତ୍ରି ସମୟରେ ଗ୍ରାମର ଲୋକଙ୍କ ଅଭିଯୋଗ ଶୁଣିବା ନିମନ୍ତେ ପ୍ରଥମେ ସୁନ୍ଦରମତି, ପରେ ସରଡ଼ା ଗ୍ରାମକୁ ଯାଇ ନିଜ ଗନ୍ତବ୍ୟସ୍ଥଳୀକୁ ଫେରିବା ବାଟରେ କିଛି ଦୁର୍ବୃତ୍ତ ସମେତ ବିଜେଡି ବିଦ୍ରୋହୀ ଗୋଷ୍ଠୀ ଶ୍ରୀ ଆଚାର୍ଯ୍ୟଙ୍କୁ ଦୀର୍ଘ ସମୟ ଧରି ମଝି ରାସ୍ତାରେ ଅଟକ ରଖି ଭିଡିଓ ଉତ୍ତେଜନା କରି ସେହି ଭିଡିଓକୁ ଭାଇରାଲ କରିଥିଲେ। କିନ୍ତୁ ବିଜେଡି ଜିଲ୍ଲା ସମ୍ପାଦକ ଶ୍ରୀ ଗଗନ ବିହାରୀ ଆଚାର୍ଯ୍ୟ କୌଣସି ଦଳୀୟ ପ୍ରଚାର କରିବାକୁ ଆସିନଥିଲେ ହେଁ ତାଙ୍କ ନାମରେ ମିଥ୍ୟା ଆରୋପ କରି ଭିଡିଓ ଭାଇରାଲ କରିବା ଘଟଣାକୁ ଉଭୟ ଗ୍ରାମବାସୀ ଖଣ୍ଡନ କରିବା ସହ ଉକ୍ତ ଭାଇରାଲ ଭିଡିଓର କୌଣସି ସତ୍ୟତା ନଥିବା ଗଣମାଧ୍ୟମକୁ କହିଛନ୍ତି। ସଞ୍ଜନା ସେନାପତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।